రానోళ్ళు కూడాను డబ్బులు కంపల్సరీ వస్తాయి. ఒకరికి వచ్చి ఒకరికి రాదన్నమాట కాదు.
ఇప్పుడు మన
ଆ ପରେ କିଏ ଆସିବ ଆମେ ଜାଣିନାହାନ୍ତି, ହଁ କି ନାହିଁ? ସେଇଟା ଆମେ କହିପାରିବା, ଆଜି ବଞ୍ଚିଛେ କାଲି ମରିବା, ତାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଜାଣିବାର ଅଛି ବର୍ତ୍ତମାନ ଆମ ସରକାର କ'ଣ କହୁଛି, ବିଜେପି ସରକାର। ଆପଣମାନଙ୍କର ଗାଁର ସମସ୍ୟା ଆପଣ କାହାକୁ ଜଣାଉଥିଲେ? ପଞ୍ଚାୟତର ମୁଖ୍ୟ ସରପଞ୍ଚକୁ ଜଣାଉଥିଲେ, ହଁ ନା ନାହିଁ? କିନ୍ତୁ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିଛି ଯେ ପ୍ରତ୍ୟେକ ଏରିଆ ଓଡ଼ିଶା ସାରା, ଇଭେନ୍ କହିବାକୁ ଗଲେ ଆମର ଇଣ୍ଡିଆରେ ବି ଚାଲୁଛି, କିନ୍ତୁ ଆମେ ଓଡ଼ିଶାରେ ଅଛେ, ଓଡ଼ିଶା ସାରା ବର୍ତ୍ତମାନ ଘରକୁ ଘର ଯାଇକି ଆମର କ'ଣ କରାଯାଉଛି, ଲୋକମାନଙ୍କୁ ସର୍ଭେ କରାଯାଉଛି, ତା ସହିତ ସଭ୍ୟ କରାଯାଉଛି। ବିଜେପିରେ ଆପଣମାନେ ଗୋଟେ ସଭ୍ୟ ବନିବେ। ସଭ୍ୟ ବନିବା ପାଇଁ ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି। ଆପଣ ନାଁ, ଗାଁ, ମୋବାଇଲ ନମ୍ବର ଦେଲେ ଆପଣଙ୍କୁ ଚିରକୁଟ ଦିଆଯିବ। ଯଦି ଚିରକୁଟ ନ ଦିଆଗଲେ ଅନଲାଇନରେ କଲେ, ଅନଲାଇନରେ ଗୋଟେ ଫର୍ମ ଫିଲ୍ଅପ୍ କରିଦିଅ, ଆପଣ ମୋବାଇଲକୁ ଗୋଟେ ମେସେଜ ଯିବ। ସେଥିରେ ଆପଣ କ'ଣ ହେଲେ ସରକାର ସହିତ ଜଡ଼ିତ ରହିବା ପାଇଁ ବୋଲିକି ଆପଣଙ୍କୁ ଗୋଟେ ସଭ୍ୟ କରାଗଲା। ଆପଣଙ୍କର ଗୋଟେ କାର୍ଡ ବି ଆସିବ ଯଦି ଅନଲାଇନରେ ସଭ୍ୟ କରାଯାଉଛି। ଯଦି ବହି କଟା ହବ, ଆପଣଙ୍କୁ ଗୋଟେ ରିସିପ୍ଟ ଗୋଟେ ଦିଆହବ। ସେଇଟା ଆପଣଙ୍କ ପାଖରେ ପ୍ରମାଣ ରହିଲା ଯେ ଆପଣ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ ହେଇକି ଅଛନ୍ତି ବୋଲି। ତା ସହିତ ଆମେ ଆପଣଙ୍କ ଗାଁକୁ ବାର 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 ଆସିକି ଆମେ ବୈଠକ କରିବୁ। ବୈଠକ କରିକି ଆପଣଙ୍କ ଗାଁର ସମସ୍ୟା ଯାହା ଅଛି ଆମେ ନେଇକି ବ୍ଲକ ଲେଭେଲରେ ପହଞ୍ଚିବୁ। ଧରନ୍ତୁ ମଝିରେ ବି ଆମେ ଆସିଥିଲୁ, ଗୋଟେ ବୈଠକ ବି ହେଇଥିଲା। ତ